ଉମରକୋଟରେ ଗୋଟିଏ ନୂଆ ରେଷ୍ଟୁରାଣ୍ଟ ଦ ସଲ୍ଟ୍ ଉଦ୍ଘାଟିତ ହୋଇଛି। ଟ୍ରେଣ୍ଡସ୍ ବିଲ୍ଡିଂ ଡିଏନ୍କେରେ ସ୍ଥିତ ଏହି ରେଷ୍ଟୁରାଣ୍ଟ 28 ସେପ୍ଟେମ୍ବର 2025 ଠାରୁ ସାଧାରଣଙ୍କ ପାଇଁ ଖୋଲା ରହିବ। ଏହାର ମାଲିକ ଶ୍ରୀ ପ୍ରିୟବ୍ରତ ଏବଂ ଶ୍ରୀ ସୌମ୍ୟ ଉମରକୋଟରେ ନୂଆ ଖାଦ୍ୟ ବ୍ୟବସ୍ଥା ଆଣିବା ହେଉଛି ଆମର ଉଦ୍ଦେଶ୍ୟ, ଲୋକମାନେ ଏଠାରେ ଭଲ ଖାଇବେ ଓ ମଜା ନେବେ ବୋଲି କହିଥିଲେ। ତାଙ୍କର ଅନ୍ୟ ଏକ ଘୋଷଣାରେ କୁହାଗଲା ଯେ ଆଗାମୀ ଦିନରେ ଆମେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଷ୍ଟୁରାଣ୍ଟ ଖୋଲିବା ପ୍ରସ୍ତାବ ରଖିଛୁ। ଉଦ୍ଘାଟନ ଅବସରରେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ହସ୍ତରେ ରେଷ୍ଟୁରାଣ୍ଟଟି ଉଦ୍ଘାଟିତ ହୋଇଥିଲା। ତତ୍ସହିତ ସହରର ଯୁବକ ଯୁବତୀ ଓ ପରିବାରମାନେ ଉପସ୍ଥିତ ଥିଲେ।
ନିଶ୍ଚୟ ମୋର ସୌଭାଗ୍ୟ, ଉମରକୋଟ ଭଳି ଟାଉନରେ ଗୋଟିଏ ପରେ ଗୋଟିଏ ସୁନ୍ଦର ରେଷ୍ଟୁରାଣ୍ଟ ସବୁ ଓପେନ ହଉଛି। ଆଜି ତାର ଇନାଗୁରେସନ କାର୍ଯ୍ୟକ୍ରମରେ ମୁଁ ଆସିଛି। ମୋର ସୌଭାଗ୍ୟ, ଆଜି ତାର ଓପନିଂ ହେଇଛି। ବଡ଼ ସୁନ୍ଦର ହେଇଛି। ଆଶା କରିବୁ ନିଶ୍ଚୟ ଏ ରେଷ୍ଟୁରାଣ୍ଟ ଭଲରେ ଚାଲିବ, ଲୋକ ବି ଆକର୍ଷିତ ହେବେ। ଟାଉନରେ ଏଭଳି ରେଷ୍ଟୁରାଣ୍ଟ ସବୁ ହେବା ଆବଶ୍ୟକତା ଅଛି। ଯିଏ ବି ବାହାରୁ ଯେଉଁମାନେ ଟୁରିଷ୍ଟ ହଉ କି ଅନ୍ୟାନ୍ୟ ବ୍ୟବସାୟୀ ମାନେ ହଉ, ଯେତେବେଳେ ଟାଉନକୁ ତାଙ୍କର ଆଗମନ ହୁଏ, ସେମାନେ ଭଲ ରେଷ୍ଟୁରାଣ୍ଟ ସବୁ ଖୋଜନ୍ତି। ଯେତେବେଳେ ସବୁ ପ୍ରକାର ସୁବିଧା ରୁହେ, ନିଶ୍ଚୟ ଅନେକ ବାହାରୁ ବି ଲୋକ ଆସନ୍ତି, ରୁହନ୍ତି ଏବଂ ଏଭଳି ରେଷ୍ଟୁରାଣ୍ଟ ମାନଙ୍କରେ ସେମାନେ ତାଙ୍କର ଭୋଜନ କରନ୍ତି। ତେଣୁ ନିଶ୍ଚୟ ଉମରକୋଟ ଟାଉନ ପାଇଁ ଆଉ ଏ ସୌନ୍ଦର୍ଯ୍ୟ ବଢେଇବ ଆଉ ଉମରକୋଟ ଟାଉନରେ ବ୍ୟବସାୟ ଦିଗରେ ଅନ୍ୟାନ୍ୟ କ୍ଷେତ୍ରରେ ବି ଆଗକୁ ଯିବ।
ନମସ୍କାର, ମୁଁ ଆକାଂକ୍ଷା। ଆମେ ଦ ସଲ୍ଟର ଓନର। ଆମେ ଏଇଟା ଦ ସଲ୍ଟ୍ ଆମେ ଗୋଟେ ଖୋଲିବାର ଆମର ଗୋଟେ ମାନେ ପ୍ରାୟୋରିଟି ଆମେ ଦେଇଥିଲୁ ଯେ ଲୋକଙ୍କୁ, ଉମରକୋଟର ଲୋକଙ୍କୁ ସ୍ପେଶାଲ ଫୁଡ ଖୁଏଇବୁ, ଯେମିତିକି ବେଷ୍ଟ କ୍ୱାଲିଟି ଆଉ ମାନେ ଯୋଉ ଡିସ୍ ଯାକ ଆମର ଏଇ ଲୋକାଲରେ ଆଭେଲେବୁଲ ନାହିଁ। ଆଉ ସ୍ପେଶାଲି ହଉଛି ଓଡିଆ କ୍ୟୁଜିନ୍ ଆଉ ବେଙ୍ଗଲୀ ମାନେ ବି ବହୁତ ରହୁଛନ୍ତି, ସେମାନଙ୍କ କ୍ୟୁଜିନକୁ ବି ଧ୍ୟାନ ରଖିକିନା ଆମେ ଏଇଠି କେମିତି ଭଲ ଫୁଡ ହାଇଜିନ୍ ମେଣ୍ଟେନ କରିକି ଗୋଟେ ରେଷ୍ଟୁରାଣ୍ଟ ଭଲସେ କରିବୁ, ସେଇ ଉପରେ ଧ୍ୟାନ ରଖିକି ଦ ସଲ୍ଟଟା ଓପେନ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ନାୟକ, ଓନର ଅଫ ଦ ସଲ୍ଟ୍ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟଟି ଖୋଲିବା ପୂର୍ବରୁ ଆମ ଟିକେ ଥିଙ୍କିଙ୍ଗ ଆସିଲା କି ଉମରକୋଟ ଭଳିଆ ଜାଗାରେ ସେମିତି କିଛି ଭଲ ଖାନା ମିଳୁନାହିଁ। ଆମର ଫାଷ୍ଟ ଆମେ ଭାବିଲୁ ଯେ ଲୋକମାନଙ୍କୁ ଫାଷ୍ଟ ଭଲ ସର୍ଭିସ ଦଉ, ଭଲ ଖାନା ଦଉ, କ୍ୱାଲିଟି ବି ମେଣ୍ଟେନ କରିବୁ। ତ ଏମିତି କିଛି ଥିଙ୍କିଙ୍ଗ ଭାବୁ ଭାବୁ ଆଜି ଗୋଟେ ଛୋଟରୁ ଆମେ ବଡ ଆକାରରେ ଗୋଟେ ବଡ ରେଷ୍ଟୁରାଣ୍ଟ ଖୋଲି ସାରିଛୁ। ଆପଣମାନଙ୍କ ସହଯୋଗ ବି ଦରକାର। ଆପଣ ଆସନ୍ତୁ, ଆମର ଖାଦ୍ୟକୁ ଟେଷ୍ଟ କରନ୍ତୁ, ଆମ ସର୍ଭିସ କେମିତି ଲାଗୁଛି, ତାପରେ ଆପଣ କମେଣ୍ଟ ବି ଦେଇପାରିବେ। ଆଉ ଏତିକି କହିବି, ଆସନ୍ତୁ ଆମ ରେଷ୍ଟୁରାଣ୍ଟକୁ।
ଦ ସଲ୍ଟ୍ ଭଳିଆ ଗୋଟେ ରେଷ୍ଟୁରାଣ୍ଟ ଏଠି ଖୋଲା ହେଲା। ସବୁ ପ୍ରକାର କ୍ୟୁଜିନ୍ ଏଠି ଅଛି, ଇଣ୍ଡିଆନ, ତାପରେ ଚାଇନିଜ, ଇଟାଲିଆନ ସବୁ। ତ ଉମରକୋଟ ବାସୀଙ୍କ ପାଇଁ ବହୁତ ଗର୍ବର କଥା, ଏଠି ସବୁ ପ୍ରକାର ଖାଦ୍ୟ ମିଳିବ। ଆଉ ଏତେ ଟେଷ୍ଟ ହେଇଛି ଖାଦ୍ୟ, ଆମେ ପ୍ରଥମ ଥର ଟେଷ୍ଟ କଲୁ, ବହୁତ ବଢିଆ ହେଇଛି। ସମସ୍ତେ ଆସିକି ଥରେ ଟେଷ୍ଟ କରିବା କଥା। Thank you.
Actually ଆମର ଉମରକୋଟରେ ଯେତେ ପ୍ରକାର ଆମେ ଦେଖୁଛୁ ରେଷ୍ଟୁରାଣ୍ଟ, ସେ ରେଷ୍ଟୁରାଣ୍ଟ ଭିତରେ ସଲ୍ଟ ଆଜି ଯୋଉ ଇନାଗୁରେଟ କରାଗଲା, ତାର ଯାହା ଆମକୁ ଦିଆଗଲା, ଚାଇନିଜ ହଉ, ଇଣ୍ଡିଆନ ହଉ, ଯାହା ବି ଟେଷ୍ଟ କରିବା ପାଇଁ ଦିଆଗଲା, ପୁରା ଏକ୍ସେଲେଣ୍ଟ ଥିଲା। ଆଉ ଦ୍ୱିତୀୟତଃ ହେଲା, ଆମେ ରେଟ୍ ଚାର୍ଟ ଦେଖିଲୁ ଯେ ପୁରା ଆଫୋର୍ଡେବଲ କଷ୍ଟ ଅଛି। ଏବଂ ତୃତୀୟ କଥା ହେଲା, ଆର ଲୋକେସନଟା ଏମିତି ଜାଗାରେ ଅଛି ଯେ କି ଆମ ପାଇଁକା ସାମ୍ନାରେ ଗୋଟେ ଆପଣଙ୍କର ସିନେମା ହଲ ଅଛି, ଉପରେ ଆପଣଙ୍କର ଅଛି ଟ୍ରେଣ୍ଡସର ମଲ୍ ଗୋଟେ ଅଛି, ଯାହାକି ପାର୍କିଂ ପାଇଁକା ସୁନ୍ଦର ଜାଗା ଅଛି ଏଠି। ଯାହା ହେଲେ ବି ଏଇଟା ଅତି ସୁନ୍ଦର ଲାଗୁଛି ଏବଂ ଆମେ ଚିନ୍ତା କରୁଛୁ ଏଇଟା ନିଶ୍ଚିନ୍ତ ଭାବରେ ଭଲ ଚାଲିବ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।